Wing Commander वर्तमान ग्रुप कैप्टन वरुण सिंह, उड़ान पायलट, मरणोपरांत।
ସିଧାସଳଖ ଚିତ୍ର ବା ସିଧାସଳଖ ପ୍ରସାରଣ ଦେଖୁଛନ୍ତି। ରାଷ୍ଟ୍ରପତି ଭବନରେ ପ୍ରଦାନ କରାଯାଉଛି ଶୌର୍ଯ୍ୟ ଚକ୍ର ସମ୍ମାନ। ଓଡ଼ିଶାର ଦୁଇ ଜଣ ବୀରଙ୍କୁ ବର୍ତ୍ତମାନ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି। ଶହୀଦ ଦେବାଶିଷ ସେଠୀ ଏବଂ ଶହୀଦ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି। ଦେବାଶିଷ ସେଠୀ, ଶହୀଦ ଦେବାଶିଷ ସେଠୀଙ୍କ ତରଫରୁ ତାଙ୍କର ବାପା ସନାତନ ସେଠୀ ଏବଂ ମା ଛାଇ ସେଠୀ ଏ ଶୌର୍ଯ୍ୟ ଚକ୍ର ଗ୍ରହଣ କରିଛନ୍ତି। ଯୌନା ଟୁଡୁ, ଯିଏକି ଶହୀଦ ସୁଧୀର କୁମାର ଟୁଡୁଙ୍କର ମାତା, ସିଏ ଗ୍ରହଣ କରିଛନ୍ତି ଶୌର୍ଯ୍ୟ ଚକ୍ର ମରଣୋତ୍ତର ଭାବରେ, ଯାହା ସୁଧୀର କୁମାର ଟୁଡୁଙ୍କୁ ପ୍ରଦାନ କରାଯାଇଛି। କଳାହାଣ୍ଡିରେ ନକ୍ସଲ ବିରୋଧୀ ଅପରେସନରେ ଅସୀମ ବୀରତ୍ୱ, ନିଷ୍ଠା ଏବଂ ସାହସିକତା ଦେଖାଇ ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଥିବା ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଏ ସମ୍ମାନ ଆଜି ପ୍ରଦାନ କରାଯାଇଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଜଣ ବୀର ଓଡ଼ିଆଙ୍କୁ ସମ୍ମାନଜନକ ଏ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି।
ବହୁତ ଗର୍ବ, ମୟୂରଭଞ୍ଜ ପାଇଁ ଗର୍ବ, ମୟୂରଭଞ୍ଜ ମାଟି ପାଇଁ ଗର୍ବ ଆଉ ଓଡ଼ିଶା ପାଇଁ ବି ଗର୍ବ। ହଁ, ମନେ ତ ପଡ଼ିବ ନିହାତି ଆଜ୍ଞା।
ଦେବାଶିଷ, ଶହୀଦ ଦେବାଶିଷ ସେଠୀ ଆମ ମାଟିର ଗର୍ବ ଆଉ ଗୌରବ। ସେ ଆମମାନଙ୍କ ପାଇଁ ଗୌରବ ଆଣିଛନ୍ତି, ଆମ ଗାଁ ପାଇଁ, ଆମ ମାଟି ପାଇଁ, ଆମ ଅନୁଗୁଳ ଜିଲ୍ଲା ପାଇଁ। ତାଙ୍କ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଆମ ମାଟିର ବୀର ସନ୍ତାନ। ସେ ଆଜି ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ ହେଇଛନ୍ତି। କେବଳ ମୋ ମାଟି ଗର୍ବିତ ନୁହେଁ, ମୋ ଜିଲ୍ଲା ଅନୁଗୁଳ ଜିଲ୍ଲା ଏବଂ ରାଜ୍ୟ, ସାରା ଦେଶ ଆଜି ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରିବ।
ମାଙ୍କର ଫଟୋଚିତ୍ର ଦେଖି କାର୍କେଟ୍ରୁ ଓହ୍ଲାଇ ଆସିଲେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିମଲା ଗସ୍ତରେ ଯାଇଥିବା ବେଳେ ଘଟିଥିଲା କିଛି ଏଭଳି ଘଟଣା। ସିମଲାର ମୁଖ୍ୟ ରାସ୍ତା ଦେଇ ଫେରୁଥିବା ବେଳେ ଜଣେ ମହିଳା ମୋଦିଙ୍କର ମାଙ୍କର ଫଟୋ ଆଙ୍କି ଧରିଥିଲେ। ଏହାକୁ ଦେଖିବା କ୍ଷଣି ଓହ୍ଲାଇ ଆସିଥିଲେ ପ୍ରଧାନମନ୍ତ୍ରୀ। ଏତେ ସୁନ୍ଦର ଫଟୋଚିତ୍ରଟିଏ ଦେଖି ଖୁସି ହେବା ସହିତ ମହିଳା ଜଣକଙ୍କ ସହିତ କଥା ବି। ସିଧାସଳଖ ଚିତ୍ର ବା ସିଧାସଳଖ ପ୍ରସାରଣ ଦେଖୁଛନ୍ତି। ରାଷ୍ଟ୍ରପତି ଭବନରେ ପ୍ରଦାନ କରାଯାଉଛି ଶୌର୍ଯ୍ୟ ଚକ୍ର ସମ୍ମାନ। ଓଡ଼ିଶାର ଦୁଇ ଜଣ ବୀରଙ୍କୁ ବର୍ତ୍ତମାନ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି। ଶହୀଦ ଦେବାଶିଷ ସେଠୀ ଏବଂ ଶହୀଦ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି। ଦେବାଶିଷ ସେଠୀ, ଶହୀଦ ଦେବାଶିଷ ସେଠୀଙ୍କ ତରଫରୁ ତାଙ୍କର ବାପା ସନାତନ ସେଠୀ ଏବଂ ମା ଛାଇ ସେଠୀ ଏ ଶୌର୍ଯ୍ୟ ଚକ୍ର ଗ୍ରହଣ କରିଛନ୍ତି। ଯୌନା ଟୁଡୁ, ଯିଏକି ଶହୀଦ ସୁଧୀର କୁମାର ଟୁଡୁଙ୍କର ମାତା, ସିଏ ଗ୍ରହଣ କରିଛନ୍ତି ଶୌର୍ଯ୍ୟ ଚକ୍ର ମରଣୋତ୍ତର ଭାବରେ, ଯାହା ସୁଧୀର କୁମାର ଟୁଡୁଙ୍କୁ ପ୍ରଦାନ କରାଯାଇଛି। କଳାହାଣ୍ଡିରେ ନକ୍ସଲ ବିରୋଧୀ ଅପରେସନରେ ଅସୀମ ବୀରତ୍ୱ, ନିଷ୍ଠା ଏବଂ ସାହସିକତା ଦେଖାଇ ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଥିବା ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଏ ସମ୍ମାନ ଆଜି ପ୍ରଦାନ କରାଯାଇଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଜଣ ବୀର ଓଡ଼ିଆଙ୍କୁ ସମ୍ମାନଜନକ ଏ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି।
ବହୁତ ଗର୍ବ, ମୟୂରଭଞ୍ଜ ପାଇଁ ଗର୍ବ, ମୟୂରଭଞ୍ଜ ମାଟି ପାଇଁ ଗର୍ବ ଆଉ ଓଡ଼ିଶା ପାଇଁ ବି ଗର୍ବ। ହଁ, ମନେ ତ ପଡ଼ିବ ନିହାତି ଆଜ୍ଞା।
ଦେବାଶିଷ, ଶହୀଦ ଦେବାଶିଷ ସେଠୀ ଆମ ମାଟିର ଗର୍ବ ଆଉ ଗୌରବ। ସେ ଆମମାନଙ୍କ ପାଇଁ ଗୌରବ ଆଣିଛନ୍ତି, ଆମ ଗାଁ ପାଇଁ, ଆମ ମାଟି ପାଇଁ, ଆମ ଅନୁଗୁଳ ଜିଲ୍ଲା ପାଇଁ। ତାଙ୍କ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଆମ ମାଟିର ବୀର ସନ୍ତାନ। ସେ ଆଜି ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ ହେଇଛନ୍ତି। କେବଳ ମୋ ମାଟି ଗର୍ବିତ ନୁହେଁ, ମୋ ଜିଲ୍ଲା ଅନୁଗୁଳ ଜିଲ୍ଲା ଏବଂ ରାଜ୍ୟ, ସାରା ଦେଶ ଆଜି ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରିବ।
ମାଙ୍କର ଫଟୋଚିତ୍ର ଦେଖି କାର୍କେଟ୍ରୁ ଓହ୍ଲାଇ ଆସିଲେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିମଲା ଗସ୍ତରେ ଯାଇଥିବା ବେଳେ ଘଟିଥିଲା କିଛି ଏଭଳି ଘଟଣା। ସିମଲାର ମୁଖ୍ୟ ରାସ୍ତା ଦେଇ ଫେରୁଥିବା ବେଳେ ଜଣେ ମହିଳା ମୋଦିଙ୍କର ମାଙ୍କର ସିଧାସଳଖ ଚିତ୍ର ବା ସିଧାସଳଖ ପ୍ରସାରଣ ଦେଖୁଛନ୍ତି। ରାଷ୍ଟ୍ରପତି ଭବନରେ ପ୍ରଦାନ କରାଯାଉଛି ଶୌର୍ଯ୍ୟ ଚକ୍ର ସମ୍ମାନ। ଓଡ଼ିଶାର ଦୁଇ ଜଣ ବୀରଙ୍କୁ ବର୍ତ୍ତମାନ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି। ଶହୀଦ ଦେବାଶିଷ ସେଠୀ ଏବଂ ଶହୀଦ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି। ଦେବାଶିଷ ସେଠୀ, ଶହୀଦ ଦେବାଶିଷ ସେଠୀଙ୍କ ତରଫରୁ ତାଙ୍କର ବାପା ସନାତନ ସେଠୀ ଏବଂ ମା ଛାଇ ସେଠୀ ଏ ଶୌର୍ଯ୍ୟ ଚକ୍ର ଗ୍ରହଣ କରିଛନ୍ତି। ଯୌନା ଟୁଡୁ, ଯିଏକି ଶହୀଦ ସୁଧୀର କୁମାର ଟୁଡୁଙ୍କର ମାତା, ସିଏ ଗ୍ରହଣ କରିଛନ୍ତି ଶୌର୍ଯ୍ୟ ଚକ୍ର ମରଣୋତ୍ତର ଭାବରେ, ଯାହା ସୁଧୀର କୁମାର ଟୁଡୁଙ୍କୁ ପ୍ରଦାନ କରାଯାଇଛି। କଳାହାଣ୍ଡିରେ ନକ୍ସଲ ବିରୋଧୀ ଅପରେସନରେ ଅସୀମ ବୀରତ୍ୱ, ନିଷ୍ଠା ଏବଂ ସାହସିକତା ଦେଖାଇ ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଥିବା ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଏ ସମ୍ମାନ ଆଜି ପ୍ରଦାନ କରାଯାଇଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଜଣ ବୀର ଓଡ଼ିଆଙ୍କୁ ସମ୍ମାନଜନକ ଏ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି।
ବହୁତ ଗର୍ବ, ମୟୂରଭଞ୍ଜ ପାଇଁ ଗର୍ବ, ମୟୂରଭଞ୍ଜ ମାଟି ପାଇଁ ଗର୍ବ ଆଉ ଓଡ଼ିଶା ପାଇଁ ବି ଗର୍ବ। ହଁ, ମନେ ତ ପଡ଼ିବ ନିହାତି ଆଜ୍ଞା।
ଦେବାଶିଷ, ଶହୀଦ ଦେବାଶିଷ ସେଠୀ ଆମ ମାଟିର ଗର୍ବ ଆଉ ଗୌରବ। ସେ ଆମମାନଙ୍କ ପାଇଁ ଗୌରବ ଆଣିଛନ୍ତି, ଆମ ଗାଁ ପାଇଁ, ଆମ ମାଟି ପାଇଁ, ଆମ ଅନୁଗୁଳ ଜିଲ୍ଲା ପାଇଁ। ତାଙ୍କ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଆମ ମାଟିର ବୀର ସନ୍ତାନ। ସେ ଆଜି ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ ହେଇଛନ୍ତି। କେବଳ ମୋ ମାଟି ଗର୍ବିତ ନୁହେଁ, ମୋ ଜିଲ୍ଲା ଅନୁଗୁଳ ଜିଲ୍ଲା ଏବଂ ରାଜ୍ୟ, ସାରା ଦେଶ ଆଜି ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରିବ।
ମାଙ୍କର ଫଟୋଚିତ୍ର ଦେଖି କାର୍କେଟ୍ରୁ ଓହ୍ଲାଇ ଆସିଲେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିମଲା ଗସ୍ତରେ ଯାଇଥିବା ବେଳେ ଘଟିଥିଲା କିଛି ଏଭଳି ଘଟଣା। ସିମଲାର ମୁଖ୍ୟ ରାସ୍ତା ଦେଇ ଫେରୁଥିବା ବେଳେ ଜଣେ ମହିଳା ମୋଦିଙ୍କର ମାଙ୍କର ସିଧାସଳଖ ଚିତ୍ର ବା ସିଧାସଳଖ ପ୍ରସାରଣ ଦେଖୁଛନ୍ତି। ରାଷ୍ଟ୍ରପତି ଭବନରେ ପ୍ରଦାନ କରାଯାଉଛି ଶୌର୍ଯ୍ୟ ଚକ୍ର ସମ୍ମାନ। ଓଡ଼ିଶାର ଦୁଇ ଜଣ ବୀରଙ୍କୁ ବର୍ତ୍ତମାନ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି। ଶହୀଦ ଦେବାଶିଷ ସେଠୀ ଏବଂ ଶହୀଦ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି। ଦେବାଶିଷ ସେଠୀ, ଶହୀଦ ଦେବାଶିଷ ସେଠୀଙ୍କ ତରଫରୁ ତାଙ୍କର ବାପା ସନାତନ ସେଠୀ ଏବଂ ମା ଛାଇ ସେଠୀ ଏ ଶୌର୍ଯ୍ୟ ଚକ୍ର ଗ୍ରହଣ କରିଛନ୍ତି। ଯୌନା ଟୁଡୁ, ଯିଏକି ଶହୀଦ ସୁଧୀର କୁମାର ଟୁଡୁଙ୍କର ମାତା, ସିଏ ଗ୍ରହଣ କରିଛନ୍ତି ଶୌର୍ଯ୍ୟ ଚକ୍ର ମରଣୋତ୍ତର ଭାବରେ, ଯାହା ସୁଧୀର କୁମାର ଟୁଡୁଙ୍କୁ ପ୍ରଦାନ କରାଯାଇଛି। କଳାହାଣ୍ଡିରେ ନକ୍ସଲ ବିରୋଧୀ ଅପରେସନରେ ଅସୀମ ବୀରତ୍ୱ, ନିଷ୍ଠା ଏବଂ ସାହସିକତା ଦେଖାଇ ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଥିବା ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଏ ସମ୍ମାନ ଆଜି ପ୍ରଦାନ କରାଯାଇଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଜଣ ବୀର ଓଡ଼ିଆଙ୍କୁ ସମ୍ମାନଜନକ ଏ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି।
ବହୁତ ଗର୍ବ, ମୟୂରଭଞ୍ଜ ପାଇଁ ଗର୍ବ, ମୟୂରଭଞ୍ଜ ମାଟି ପାଇଁ ଗର୍ବ ଆଉ ଓଡ଼ିଶା ପାଇଁ ବି ଗର୍ବ। ହଁ, ମନେ ତ ପଡ଼ିବ ନିହାତି ଆଜ୍ଞା।
ଦେବାଶିଷ, ଶହୀଦ ଦେବାଶିଷ ସେଠୀ ଆମ ମାଟିର ଗର୍ବ ଆଉ ଗୌରବ। ସେ ଆମମାନଙ୍କ ପାଇଁ ଗୌରବ ଆଣିଛନ୍ତି, ଆମ ଗାଁ ପାଇଁ, ଆମ ମାଟି ପାଇଁ, ଆମ ଅନୁଗୁଳ ଜିଲ୍ଲା ପାଇଁ। ତାଙ୍କ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଆମ ମାଟିର ବୀର ସନ୍ତାନ। ସେ ଆଜି ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ ହେଇଛନ୍ତି। କେବଳ ମୋ ମାଟି ଗର୍ବିତ ନୁହେଁ, ମୋ ଜିଲ୍ଲା ଅନୁଗୁଳ ଜିଲ୍ଲା ଏବଂ ରାଜ୍ୟ, ସାରା ଦେଶ ଆଜି ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରିବ।
ମାଙ୍କର ଫଟୋଚିତ୍ର ଦେଖି କାର୍କେଟ୍ରୁ ଓହ୍ଲାଇ ଆସିଲେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିମଲା ଗସ୍ତରେ ଯାଇଥିବା ବେଳେ ଘଟିଥିଲା କିଛି ଏଭଳି ଘଟଣା। ସିମଲାର ମୁଖ୍ୟ ରାସ୍ତା ଦେଇ ଫେରୁଥିବା ବେଳେ ଜଣେ ମହିଳା ମୋଦିଙ୍କର ମାଙ୍କର ସିଧାସଳଖ ଚିତ୍ର ବା ସିଧାସଳଖ ପ୍ରସାରଣ ଦେଖୁଛନ୍ତି। ରାଷ୍ଟ୍ରପତି ଭବନରେ ପ୍ରଦାନ କରାଯାଉଛି ଶୌର୍ଯ୍ୟ ଚକ୍ର ସମ୍ମାନ। ଓଡ଼ିଶାର ଦୁଇ ଜଣ ବୀରଙ୍କୁ ବର୍ତ୍ତମାନ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି। ଶହୀଦ ଦେବାଶିଷ ସେଠୀ ଏବଂ ଶହୀଦ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି। ଦେବାଶିଷ ସେଠୀ, ଶହୀଦ ଦେବାଶିଷ ସେଠୀଙ୍କ ତରଫରୁ ତାଙ୍କର ବାପା ସନାତନ ସେଠୀ ଏବଂ ମା ଛାଇ ସେଠୀ ଏ ଶୌର୍ଯ୍ୟ ଚକ୍ର ଗ୍ରହଣ କରିଛନ୍ତି। ଯୌନା ଟୁଡୁ, ଯିଏକି ଶହୀଦ ସୁଧୀର କୁମାର ଟୁଡୁଙ୍କର ମାତା, ସିଏ ଗ୍ରହଣ କରିଛନ୍ତି ଶୌର୍ଯ୍ୟ ଚକ୍ର ମରଣୋତ୍ତର ଭାବରେ, ଯାହା ସୁଧୀର କୁମାର ଟୁଡୁଙ୍କୁ ପ୍ରଦାନ କରାଯାଇଛି। କଳାହାଣ୍ଡିରେ ନକ୍ସଲ ବିରୋଧୀ ଅପରେସନରେ ଅସୀମ ବୀରତ୍ୱ, ନିଷ୍ଠା ଏବଂ ସାହସିକତା ଦେଖାଇ ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଥିବା ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଏ ସମ୍ମାନ ଆଜି ପ୍ରଦାନ କରାଯାଇଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଜଣ ବୀର ଓଡ଼ିଆଙ୍କୁ ସମ୍ମାନଜନକ ଏ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି।
ବହୁତ ଗର୍ବ, ମୟୂରଭଞ୍ଜ ପାଇଁ ଗର୍ବ, ମୟୂରଭଞ୍ଜ ମାଟି ପାଇଁ ଗର୍ବ ଆଉ ଓଡ଼ିଶା ପାଇଁ ବି ଗର୍ବ। ହଁ, ମନେ ତ ପଡ଼ିବ ନିହାତି ଆଜ୍ଞା।
ଦେବାଶିଷ, ଶହୀଦ ଦେବାଶିଷ ସେଠୀ ଆମ ମାଟିର ଗର୍ବ ଆଉ ଗୌରବ। ସେ ଆମମାନଙ୍କ ପାଇଁ ଗୌରବ ଆଣିଛନ୍ତି, ଆମ ଗାଁ ପାଇଁ, ଆମ ମାଟି ପାଇଁ, ଆମ ଅନୁଗୁଳ ଜିଲ୍ଲା ପାଇଁ। ତାଙ୍କ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଆମ ମାଟିର ବୀର ସନ୍ତାନ। ସେ ଆଜି ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ ହେଇଛନ୍ତି। କେବଳ ମୋ ମାଟି ଗର୍ବିତ ନୁହେଁ, ମୋ ଜିଲ୍ଲା ଅନୁଗୁଳ ଜିଲ୍ଲା ଏବଂ ରାଜ୍ୟ, ସାରା ଦେଶ ଆଜି ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରିବ।
ମାଙ୍କର ଫଟୋଚିତ୍ର ଦେଖି କାର୍କେଟ୍ରୁ ଓହ୍ଲାଇ ଆସିଲେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିମଲା ଗସ୍ତରେ ଯାଇଥିବା ବେଳେ ଘଟିଥିଲା କିଛି ଏଭଳି ଘଟଣା। ସିମଲାର ମୁଖ୍ୟ ରାସ୍ତା ସିଧାସଳଖ ଚିତ୍ର ବା ସିଧାସଳଖ ପ୍ରସାରଣ ଦେଖୁଛନ୍ତି। ରାଷ୍ଟ୍ରପତି ଭବନରେ ପ୍ରଦାନ କରାଯାଉଛି ଶୌର୍ଯ୍ୟ ଚକ୍ର ସମ୍ମାନ। ଓଡ଼ିଶାର ଦୁଇ ଜଣ ବୀରଙ୍କୁ ବର୍ତ୍ତମାନ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି। ଶହୀଦ ଦେବାଶିଷ ସେଠୀ ଏବଂ ଶହୀଦ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି। ଦେବାଶିଷ ସେଠୀ, ଶହୀଦ ଦେବାଶିଷ ସେଠୀଙ୍କ ତରଫରୁ ତାଙ୍କର ବାପା ସନାତନ ସେଠୀ ଏବଂ ମା ଛାଇ ସେଠୀ ଏ ଶୌର୍ଯ୍ୟଚକ୍ର ଗ୍ରହଣ କରିଛନ୍ତି ଯୌନା ଟୁଡୁ, ଯିଏକି ଶହୀଦ ସୁଧୀର କୁମାର ଟୁଡୁଙ୍କର ମାତା। ସିଏ ଗ୍ରହଣ କରିଛନ୍ତି ଶୌର୍ଯ୍ୟଚକ୍ର ମରଣୋତ୍ତର ଭାବରେ, ଯାହା ସୁଧୀର କୁମାର ଟୁଡୁଙ୍କୁ ପ୍ରଦାନ କରାଯାଇଛି। କଳାହାଣ୍ଡିରେ ନକ୍ସଲ ବିରୋଧୀ ଅପରେସନରେ ଅସୀମ ବୀରତ୍ୱ, ନିଷ୍ଠା ଏବଂ ସାହସିକତା ଦେଖାଇ ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଥିବା ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଏ ସମ୍ମାନ ଆଜି ପ୍ରଦାନ କରାଯାଇଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଜଣ ବୀର ଓଡ଼ିଆଙ୍କୁ ସମ୍ମାନଜନକ ଏ ଶୌର୍ଯ୍ୟଚକ୍ର ପ୍ରଦାନ କରାଯାଇଛି।
ବହୁତ ଗର୍ବ, ମୟୂରଭଞ୍ଜ ପାଇଁ ଗର୍ବ, ମୟୂରଭଞ୍ଜ ମାଟି ପାଇଁ ଗର୍ବ ଆଉ ଓଡ଼ିଶା ପାଇଁ ବି ଗର୍ବ। ହଁ, ମନେ ତ ପଡ଼ିବ ନିହାତି ଆଜ୍ଞା।
ଦେବାଶିଷ, ଶହୀଦ ଦେବାଶିଷ ସେଠୀ ଆମ ମାଟିର ଗର୍ବ ଆଉ ଗୌରବ। ସେ ଆମମାନଙ୍କ ପାଇଁ ଗୌରବ ଆଣିଛନ୍ତି, ଆମ ଗାଁ ପାଇଁ, ଆମ ମାଟି ପାଇଁ, ଆମ ଅନୁଗୁଳ ଜିଲ୍ଲା ପାଇଁ। ତାଙ୍କ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଆମ ମାଟିର ବୀର ସନ୍ତାନ। ସେ ଆଜି ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ ହେଇଛନ୍ତି। କେବଳ ମୋ ମାଟି ଗର୍ବିତ ନୁହେଁ, ମୋ ଜିଲ୍ଲା ଅନୁଗୁଳ ଜିଲ୍ଲା ଏବଂ ରାଜ୍ୟ, ସାରା ଦେଶ ଆଜି ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ।
ସିଧାସଳଖ ଚିତ୍ର ବା ସିଧାସଳଖ ପ୍ରସାରଣ ଦେଖୁଛନ୍ତି। ରାଷ୍ଟ୍ରପତି ଭବନରେ ପ୍ରଦାନ କରାଯାଉଛି ଶୌର୍ଯ୍ୟଚକ୍ର ସମ୍ମାନ। ଓଡ଼ିଶାର ଦୁଇ ଜଣ ବୀରଙ୍କୁ ବର୍ତ୍ତମାନ ଶୌର୍ଯ୍ୟଚକ୍ର ପ୍ରଦାନ କରାଯାଇଛି। ଶହୀଦ ଦେବାଶିଷ ସେଠୀ ଏବଂ ଶହୀଦ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଶୌର୍ଯ୍ୟଚକ୍ର ପ୍ରଦାନ କରାଯାଇଛି। ଦେବାଶିଷ ସେଠୀ, ଶହୀଦ ଦେବାଶିଷ ସେଠୀଙ୍କ ତରଫରୁ ତାଙ୍କର ବାପା ସନାତନ ସେଠୀ ଏବଂ ମା ଛାଇ ସେଠୀ ଏ ଶୌର୍ଯ୍ୟଚକ୍ର ଗ୍ରହଣ କରିଛନ୍ତି। ଯୌନା ଟୁଡୁ, ଯିଏକି ଶହୀଦ ସୁଧୀର କୁମାର ଟୁଡୁଙ୍କର ମାତା, ସିଏ ଗ୍ରହଣ କରିଛନ୍ତି ଶୌର୍ଯ୍ୟଚକ୍ର ମରଣୋତ୍ତର ଭାବରେ, ଯାହା ସୁଧୀର କୁମାର ଟୁଡୁଙ୍କୁ ପ୍ରଦାନ କରାଯାଇଛି। କଳାହାଣ୍ଡିରେ ନକ୍ସଲ ବିରୋଧୀ ଅପରେସନରେ ଅସୀମ ବୀରତ୍ୱ, ନିଷ୍ଠା ଏବଂ ସାହସିକତା ଦେଖାଇ ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଥିବା ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଏ ସମ୍ମାନ ଆଜି ପ୍ରଦାନ କରାଯାଇଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଜଣ ବୀର ଓଡ଼ିଆଙ୍କୁ ସମ୍ମାନଜନକ ଏ ଶୌର୍ଯ୍ୟଚକ୍ର ପ୍ରଦାନ କରାଯାଇଛି।
ବହୁତ ଗର୍ବ, ମୟୂରଭଞ୍ଜ ପାଇଁ ଗର୍ବ, ମୟୂରଭଞ୍ଜ ମାଟି ପାଇଁ ଗର୍ବ ଆଉ ଓଡ଼ିଶା ପାଇଁ ବି ଗର୍ବ। ହଁ, ମନେ ତ ପଡ଼ିବ ନିହାତି ଆଜ୍ଞା।
ଦେବାଶିଷ, ଶହୀଦ ଦେବାଶିଷ ସେଠୀ ଆମ ମାଟିର ଗର୍ବ ଆଉ ଗୌରବ। ସେ ଆମମାନଙ୍କ ପାଇଁ ଗୌରବ ଆଣିଛନ୍ତି, ଆମ ଗାଁ ପାଇଁ, ଆମ ମାଟି ପାଇଁ, ଆମ ଅନୁଗୁଳ ଜିଲ୍ଲା ପାଇଁ। ତାଙ୍କ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଆମ ମାଟିର ବୀର ସନ୍ତାନ। ସେ ଆଜି ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ ହେଇଛନ୍ତି। କେବଳ ମୋ ମାଟି ଗର୍ବିତ ନୁହେଁ, ମୋ ଜିଲ୍ଲା ଅନୁଗୁଳ ଜିଲ୍ଲା ଏବଂ ରାଜ୍ୟ, ସାରା ଦେଶ ଆଜି ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ।
ସିଧାସଳଖ ଚିତ୍ର ବା ସିଧାସଳଖ ପ୍ରସାରଣ ଦେଖୁଛନ୍ତି। ରାଷ୍ଟ୍ରପତି ଭବନରେ ପ୍ରଦାନ କରାଯାଉଛି ଶୌର୍ଯ୍ୟଚକ୍ର ସମ୍ମାନ। ଓଡ଼ିଶାର ଦୁଇ ଜଣ ବୀରଙ୍କୁ ବର୍ତ୍ତମାନ ଶୌର୍ଯ୍ୟଚକ୍ର ପ୍ରଦାନ କରାଯାଇଛି। ଶହୀଦ ଦେବାଶିଷ ସେଠୀ ଏବଂ ଶହୀଦ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଶୌର୍ଯ୍ୟଚକ୍ର ପ୍ରଦାନ କରାଯାଇଛି। ଦେବାଶିଷ ସେଠୀ, ଶହୀଦ ଦେବାଶିଷ ସେଠୀଙ୍କ ତରଫରୁ ତାଙ୍କର ବାପା ସନାତନ ସେଠୀ ଏବଂ ମା ଛାଇ ସେଠୀ ଏ ଶୌର୍ଯ୍ୟଚକ୍ର ଗ୍ରହଣ କରିଛନ୍ତି। ଯୌନା ଟୁଡୁ, ଯିଏକି ଶହୀଦ ସୁଧୀର କୁମାର ଟୁଡୁଙ୍କର ମାତା, ସିଏ ଗ୍ରହଣ କରିଛନ୍ତି ଶୌର୍ଯ୍ୟଚକ୍ର ମରଣୋତ୍ତର ଭାବରେ, ଯାହା ସୁଧୀର କୁମାର ଟୁଡୁଙ୍କୁ ପ୍ରଦାନ କରାଯାଇଛି। କଳାହାଣ୍ଡିରେ ନକ୍ସଲ ବିରୋଧୀ ଅପରେସନରେ ଅସୀମ ବୀରତ୍ୱ, ନିଷ୍ଠା ଏବଂ ସାହସିକତା ଦେଖାଇ ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଥିବା ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଏ ସମ୍ମାନ ଆଜି ପ୍ରଦାନ କରାଯାଇଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଜଣ ବୀର ଓଡ଼ିଆଙ୍କୁ ସମ୍ମାନଜନକ ଏ ଶୌର୍ଯ୍ୟଚକ୍ର ପ୍ରଦାନ କରାଯାଇଛି।
ବହୁତ ଗର୍ବ, ମୟୂରଭଞ୍ଜ ପାଇଁ ଗର୍ବ, ମୟୂରଭଞ୍ଜ ମାଟି ପାଇଁ ଗର୍ବ ଆଉ ଓଡ଼ିଶା ପାଇଁ ବି ଗର୍ବ। ହଁ, ମନେ ତ ପଡ଼ିବ ନିହାତି ଆଜ୍ଞା।
ଦେବାଶିଷ, ଶହୀଦ ଦେବାଶିଷ ସେଠୀ ଆମ ମାଟିର ଗର୍ବ ଆଉ ଗୌରବ। ସେ ଆମମାନଙ୍କ ପାଇଁ ଗୌରବ ଆଣିଛନ୍ତି, ଆମ ଗାଁ ପାଇଁ, ଆମ ମାଟି ପାଇଁ, ଆମ ଅନୁଗୁଳ ଜିଲ୍ଲା ପାଇଁ। ତାଙ୍କ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଆମ ମାଟିର ବୀର ସନ୍ତାନ। ସେ ଆଜି ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ ହେଇଛନ୍ତି। କେବଳ ମୋ ମାଟି ଗର୍ବିତ ନୁହେଁ, ମୋ ଜିଲ୍ଲା ଅନୁଗୁଳ ଜିଲ୍ଲା ଏବଂ ରାଜ୍ୟ, ସାରା ଦେଶ ଆଜି ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ।
ସିଧାସଳଖ ଚିତ୍ର ବା ସିଧାସଳଖ ପ୍ରସାରଣ ଦେଖୁଛନ୍ତି। ରାଷ୍ଟ୍ରପତି ଭବନରେ ପ୍ରଦାନ କରାଯାଉଛି ଶୌର୍ଯ୍ୟଚକ୍ର ସମ୍ମାନ। ଓଡ଼ିଶାର ଦୁଇ ଜଣ ବୀରଙ୍କୁ ବର୍ତ୍ତମାନ ଶୌର୍ଯ୍ୟଚକ୍ର ପ୍ରଦାନ କରାଯାଇଛି। ଶହୀଦ ଦେବାଶିଷ ସେଠୀ ଏବଂ ଶହୀଦ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଶୌର୍ଯ୍ୟଚକ୍ର ପ୍ରଦାନ କରାଯାଇଛି। ଦେବାଶିଷ ସେଠୀ, ଶହୀଦ ଦେବାଶିଷ ସେଠୀଙ୍କ ତରଫରୁ ତାଙ୍କର ବାପା ସନାତନ ସେଠୀ ଏବଂ ମା ଛାଇ ସେଠୀ ଏ ଶୌର୍ଯ୍ୟଚକ୍ର ଗ୍ରହଣ କରିଛନ୍ତି। ଯୌନା ଟୁଡୁ, ଯିଏକି ଶହୀଦ ସୁଧୀର କୁମାର ଟୁଡୁଙ୍କର ମାତା, ସିଏ ଗ୍ରହଣ କରିଛନ୍ତି ଶୌର୍ଯ୍ୟ ଚକ୍ର ମରଣୋତ୍ତର ଭାବରେ, ଯାହା ସୁଧୀର କୁମାର ଟୁଡୁଙ୍କୁ ପ୍ରଦାନ କରାଯାଇଛି। କଳାହାଣ୍ଡିରେ ନକ୍ସଲ ବିରୋଧୀ ଅପରେସନରେ ଅସୀମ ବୀରତ୍ୱ, ନିଷ୍ଠା ଏବଂ ସାହସିକତା ଦେଖାଇ ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଥିବା ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଏ ସମ୍ମାନ ଆଜି ପ୍ରଦାନ କରାଯାଇଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଜଣ ବୀର ଓଡ଼ିଆଙ୍କୁ ସମ୍ମାନଜନକ ଏ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି।
ବହୁତ ଗର୍ବ, ମୟୂରଭଞ୍ଜ ପାଇଁ ଗର୍ବ, ମୟୂରଭଞ୍ଜ ମାଟି ପାଇଁ ଗର୍ବ ଆଉ ଓଡ଼ିଶା ପାଇଁ ବି ଗର୍ବ। ହଁ, ମନେ ତ ପଡ଼ିବ ନିହାତି ଆଜ୍ଞା।
ଦେବାଶିଷ, ଶହୀଦ ଦେବାଶିଷ ସେଠୀ ଆମ ମାଟିର ଗର୍ବ ଆଉ ଗୌରବ। ସେ ଆମମାନଙ୍କ ପାଇଁ ଗୌରବ ଆଣିଛନ୍ତି, ଆମ ଗାଁ ପାଇଁ, ଆମ ମାଟି ପାଇଁ, ଆମ ଅନୁଗୁଳ ଜିଲ୍ଲା ପାଇଁ। ତାଙ୍କ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଆମ ମାଟିର ବୀର ସନ୍ତାନ। ସେ ଆଜି ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ ହେଇଛନ୍ତି। କେବଳ ମୋ ମାଟି ଗର୍ବିତ ନୁହେଁ, ମୋ ଜିଲ୍ଲା ଅନୁଗୁଳ ଜିଲ୍ଲା ଏବଂ ରାଜ୍ୟ, ସାରା ଦେଶ ଆଜି ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ।
ସିଧାସଳଖ ଚିତ୍ର ବା ସିଧାସଳଖ ପ୍ରସାରଣ ଦେଖୁଛନ୍ତି। ରାଷ୍ଟ୍ରପତି ଭବନରେ ପ୍ରଦାନ କରାଯାଉଛି ଶୌର୍ଯ୍ୟ ଚକ୍ର ସମ୍ମାନ। ଓଡ଼ିଶାର ଦୁଇ ଜଣ ବୀରଙ୍କୁ ବର୍ତ୍ତମାନ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି। ଶହୀଦ ଦେବାଶିଷ ସେଠୀ ଏବଂ ଶହୀଦ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି। ଦେବାଶିଷ ସେଠୀ, ଶହୀଦ ଦେବାଶିଷ ସେଠୀଙ୍କ ତରଫରୁ ତାଙ୍କର ବାପା ସନାତନ ସେଠୀ ଏବଂ ମା ଛାଇ ସେଠୀ ଏ ଶୌର୍ଯ୍ୟ ଚକ୍ର ଗ୍ରହଣ କରିଛନ୍ତି। ଯୌନା ଟୁଡୁ, ଯିଏକି ଶହୀଦ ସୁଧୀର କୁମାର ଟୁଡୁଙ୍କର ମାତା, ସିଏ ଗ୍ରହଣ କରିଛନ୍ତି ଶୌର୍ଯ୍ୟ ଚକ୍ର ମରଣୋତ୍ତର ଭାବରେ, ଯାହା ସୁଧୀର କୁମାର ଟୁଡୁଙ୍କୁ ପ୍ରଦାନ କରାଯାଇଛି। କଳାହାଣ୍ଡିରେ ନକ୍ସଲ ବିରୋଧୀ ଅପରେସନରେ ଅସୀମ ବୀରତ୍ୱ, ନିଷ୍ଠା ଏବଂ ସାହସିକତା ଦେଖାଇ ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଥିବା ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଏ ସମ୍ମାନ ଆଜି ପ୍ରଦାନ କରାଯାଇଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଜଣ ବୀର ଓଡ଼ିଆଙ୍କୁ ସମ୍ମାନଜନକ ଏ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି।
ବହୁତ ଗର୍ବ, ମୟୂରଭଞ୍ଜ ପାଇଁ ଗର୍ବ, ମୟୂରଭଞ୍ଜ ମାଟି ପାଇଁ ଗର୍ବ ଆଉ ଓଡ଼ିଶା ପାଇଁ ବି ଗର୍ବ। ହଁ, ମନେ ତ ପଡ଼ିବ ନିହାତି ଆଜ୍ଞା।
ଦେବାଶିଷ, ଶହୀଦ ଦେବାଶିଷ ସେଠୀ ଆମ ମାଟିର ଗର୍ବ ଆଉ ଗୌରବ। ସେ ଆମମାନଙ୍କ ପାଇଁ ଗୌରବ ଆଣିଛନ୍ତି, ଆମ ଗାଁ ପାଇଁ, ଆମ ମାଟି ପାଇଁ, ଆମ ଅନୁଗୁଳ ଜିଲ୍ଲା ପାଇଁ। ତାଙ୍କ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଆମ ମାଟିର ବୀର ସନ୍ତାନ। ସେ ଆଜି ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ ହେଇଛନ୍ତି। କେବଳ ମୋ ମାଟି ଗର୍ବିତ ନୁହେଁ, ମୋ ଜିଲ୍ଲା ଅନୁଗୁଳ ଜିଲ୍ଲା ଏବଂ ରାଜ୍ୟ, ସାରା ଦେଶ ଆଜି ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ।
ସିଧାସଳଖ ଚିତ୍ର ବା ସିଧାସଳଖ ପ୍ରସାରଣ ଦେଖୁଛନ୍ତି। ରାଷ୍ଟ୍ରପତି ଭବନରେ ପ୍ରଦାନ କରାଯାଉଛି ଶୌର୍ଯ୍ୟ ଚକ୍ର ସମ୍ମାନ। ଓଡ଼ିଶାର ଦୁଇ ଜଣ ବୀରଙ୍କୁ ବର୍ତ୍ତମାନ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି। ଶହୀଦ ଦେବାଶିଷ ସେଠୀ ଏବଂ ଶହୀଦ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି। ଦେବାଶିଷ ସେଠୀ, ଶହୀଦ ଦେବାଶିଷ ସେଠୀଙ୍କ ତରଫରୁ ତାଙ୍କର ବାପା ସନାତନ ସେଠୀ ଏବଂ ମା ଛାଇ ସେଠୀ ଏ ଶୌର୍ଯ୍ୟ ଚକ୍ର ଗ୍ରହଣ କରିଛନ୍ତି। ଯୌନା ଟୁଡୁ, ଯିଏକି ଶହୀଦ ସୁଧୀର କୁମାର ଟୁଡୁଙ୍କର ମାତା, ସିଏ ଗ୍ରହଣ କରିଛନ୍ତି ଶୌର୍ଯ୍ୟ ଚକ୍ର ମରଣୋତ୍ତର ଭାବରେ, ଯାହା ସୁଧୀର କୁମାର ଟୁଡୁଙ୍କୁ ପ୍ରଦାନ କରାଯାଇଛି। କଳାହାଣ୍ଡିରେ ନକ୍ସଲ ବିରୋଧୀ ଅପରେସନରେ ଅସୀମ ବୀରତ୍ୱ, ନିଷ୍ଠା ଏବଂ ସାହସିକତା ଦେଖାଇ ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଥିବା ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଏ ସମ୍ମାନ ଆଜି ପ୍ରଦାନ କରାଯାଇଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଜଣ ବୀର ଓଡ଼ିଆଙ୍କୁ ସମ୍ମାନଜନକ ଏ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି।
ବହୁତ ଗର୍ବ, ମୟୂରଭଞ୍ଜ ପାଇଁ ଗର୍ବ, ମୟୂରଭଞ୍ଜ ମାଟି ପାଇଁ ଗର୍ବ ଆଉ ଓଡ଼ିଶା ପାଇଁ ବି ଗର୍ବ। ହଁ, ମନେ ତ ପଡ଼ିବ ନିହାତି ଆଜ୍ଞା।
ଦେବାଶିଷ, ଶହୀଦ ଦେବାଶିଷ ସେଠୀ ଆମ ମାଟିର ଗର୍ବ ଆଉ ଗୌରବ। ସେ ଆମମାନଙ୍କ ପାଇଁ ଗୌରବ ଆଣିଛନ୍ତି, ଆମ ଗାଁ ପାଇଁ, ଆମ ମାଟି ପାଇଁ, ଆମ ଅନୁଗୁଳ ଜିଲ୍ଲା ପାଇଁ। ତାଙ୍କ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଆମ ମାଟିର ବୀର ସନ୍ତାନ। ସେ ଆଜି ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ ହେଇଛନ୍ତି। କେବଳ ମୋ ମାଟି ଗର୍ବିତ ନୁହେଁ, ମୋ ଜିଲ୍ଲା ଅନୁଗୁଳ ଜିଲ୍ଲା ଏବଂ ରାଜ୍ୟ।